ମନା କରୁ ଥିଲୁ ଯମୁନାକୁ ଗଲିଲୋ। ସଖୀ ମୋ ଲାଜେ ମାଲି, ମନା କରୁଥିଲୁ ଯା, ମନା କରୁଥିଲୁ ଯାହା, ଯମୁନାକୁ ଗଲିଲୋ ସଖୀ ମୋ। ବାଟରେ ଘନ କାଳିଆ ମୋ ଆଗରେ ହେଲା ଠିଆ। ଗଣ୍ଡା ଚୁମା ଦେଲା ସଖୀରେ। ବାବା ମୋର ଚାଲିଲ। ଆଲୋ ସଖୀ, ତୁମେ ଜାଣିଛ, ଏବେ ଆମେ ଫୁଲ ତୋଳିବା ପାଇଁ ଗଲେ, ଏବେ ଆମେ ସ୍ନାନ କରିବା। ସଖୀ ଲୋ, ପ୍ରଭୁ ଯେମିତି ଆସୁଛନ୍ତି ତୁମ ମନକୁ ପାଉଛି କି ଲୋ?
ହଁ, ମୋ ମନକୁ ଟୋଟାଲେ ପାଉନି ନା।
କାହିଁକି?
କିଲୋ ମୋ ମନକୁ ପାଉଛି କିଲୋ, ଡିଜେ ବାଜା ବାଜୁଛି, ପଇସା ମୁଁ ପାଦ ପଡୁଛି।
ଆଁ? ହଁ।
ଏ ସଖୀ, ଅରୁ ଆଜ୍ଞା କଣ କହିଲେ ଶୁଣିଲ?
ହଁ, କଣ କହିଲେ?
ତାଙ୍କ ତ ରଜାହାର ପୁଅ ସିଏ, ସେ କଣ କହିଲ, ମାଗି ଯାଚିକି ଖାଉଛନ୍ତି।
ହଁ। ହଁ, କିଛି ନାହିଁ।
ହଁ, ନାହିଁ କିଛି, ମାଗି ଖାଉଛନ୍ତି।
ହଁ।
ମାଗି ଖିଆଟା, ମାଗି ଖିଆ।
ହଁ, ଆଉ ପୁଣି କହୁଛନ୍ତି ଆମେ ମାଗି ଖାଉଛୁ ବୋଲି। ଆମ ଚେହେରା ଦେଖ, ସେ ଆମ୍ବୁଲ ଖାଉଛନ୍ତି, ତାଙ୍କ ଚେହେରା ନାହିଁ। ଆମ୍ବୁଲର ଟେଷ୍ଟ ସେ ଜାଣିଛନ୍ତି?
ଏ
ରସୁଣ ଫୁଲିଆ ହେଇଛି, ଖାଇକି ନୁହଁ।
ହଁ।
ଆଲୋ ସଖୀ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଠି ଜାଣିଛ, ବଡକୁ ମାରି ମାରି ଧନ ଏମିତି ବଟି କରିଛି।
କହିଲା କହିଲେ ଗାଈଟା ଉଲିଆ ହଉଛି, ଗାଈଟା ଡାଙ୍ଗିଆ ପକ।
ହଁ।
ଠିକ ଗଉଡ଼ ନୁହଁ, ମୋ କଥା ଗଉଡ଼।
ସଖୀ ଲୋ, ତୁମେ ଜାଣିଛ, ସେ ପ୍ରଭୁ ସ୍ୱୟଂ ଭଗବାନ ନାରୀମାନଙ୍କୁ ଦେଖିଲେ କମି ଭଙ୍ଗୀ କରୁନି। ଆଗେ ଭଙ୍ଗୀ କି ଲଗେଇକି ଅଭିମନ୍ୟୁ ସାମନ୍ତ ସିଂହାର ପଦଟିଏ କଣ କଲମ କଲେ? ଆରେ ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, ଏ ତାହା କୋଟି ଚିତ୍ତ ଦେଖି ମାଠିଆ, ଆରେ ବୋଲନ୍ତି ବନ୍ଧୁ ମୁଁ ତୋର ଦେଖିଆ, ଏ ପାଣି ଆଣିବାକୁ ମତେ ପଠିଆ, କେ ଶୁଣି ଗୋପୀ ହୋଇ ଠିଆ ରେ। ଆରେ ହସିଲା ଭାସିଲା ବଳି ବାରୁ ହେଲୁ ଏରେ ଅବାଠିଆ ରେ। ସଖିଲୋ, ତୁମେ ଜାଣିଛ, ସ୍ୱୟଂ ଭଗବାନ କଣ ବି ଭଙ୍ଗୀ ପିରତି କରୁନାହାନ୍ତି। ଆରେ ହସୁଛ, ବଢୁଛ, ଖାଉଛ, ପିଉଛ, ବୁଲୁଛ, ଏତେ ଅପାଠିଆ ଭଳିଆ କାହିଁକି ହଉଛ?
ତାହେଲେ
ଭାକୁର ମହାଇକ କରେଇନା।
ଆଲୋ ସଖୀ, ଏଇ ସଖାକୁ ମୋର ତୁମେ ଦୃଷ୍ଟି କର ନା, ଏଇ ସଖାକୁ।
ହେଟା ତାହେଲେ କହିଥିଲେ 6 ମାସ ବିଲୁଆ ଖାଇବନି ଆଉ।
ଆମେ କଣ ତାକୁ ଦୃଷ୍ଟି କରିବା? ତାଙ୍କ ସଖା ମାନେ ଦେଖୁନ କେମିତି ବିଲେଇ କଥା କି ବଣଭୁଆ କଥା କହୁଛନ୍ତି।
6 ମାସ ବିଲୁଆ।
ଏଇଟା ଅନେଇଲ, କାହିଁକି ବିଲୁଆ କି କୁକୁର ଖାଇବେ? ତୁମେ ଅଧା ଅଧା ନେଇକି ସେଟ କରିଦଉନ।
କହିବ ବାଘ ସଖା ଆଇଲେ। ଭାବିଲି ବଡ଼ ସେପଟା ଭସା ଯାଇ ଆଉ।
ହଁ? ଆଲେ ସଖୀ, ସ୍ୱୟଂ ଭଗବାନ କାହାର ନନ୍ଦନନ୍ଦନ ତୁମେ ଜାଣିଛ? ଆଜ୍ଞା କହିଲେ ହେବ ନା, ପ୍ରମାଣରେ ଆସିବ। ଆଜ୍ଞା କବି ପଳେଇ ଆସିଲେ। ଗୀତରେ ସଂକୀର୍ତ୍ତନରେ ଚମ୍ପୁ ଛାନ୍ଦ ରାଗ ରାଗିଣୀ ଯଦି ନ ଆସିଛି, ସେ କଣ ସଂକୀର୍ତ୍ତନ? ତାହେଲେ ପଦଟି ଆସିବ। ତୁମେ ଜାଣିଛ ଆଜ୍ଞା, କବି ପଳେଇ ଆସିଲେ କୃଷ୍ଣ ପ୍ରସାଦ ବସୁ, କବି ମଞ୍ଜୁଳ। ଧନ ରାଗ ହେଉଛି ଆହାରି, ଧନ ଟିକେ ବାଗେଇକି ଧରିବ। ହଁ, ତାହେଲେ ପଦଟି ଆସିବ। ନନ୍ଦନ ନନ୍ଦନ କେ ଯଶୋଦା ନନ୍ଦନ ଗୋଷ୍ଠ ଚନ୍ଦ୍ରମା ସଖିଲୋ, ସ୍ୱୟଂ ଭଗବାନ ହେଲେ ଯଶୋଦାଙ୍କ ନନ୍ଦନନ୍ଦନ। ସିଏ ହେଲେ ମୋର ସାଗର ହେଲେ, ମୁଁ ତାଙ୍କ ସାଗରୀ। ଜଳ ବିହୁନେ ମୀନ କେବେ ବଞ୍ଚିପାରେ? କେବେ ବଞ୍ଚିପାରେ ନା। ସଖିଲୋ, ଇଏ ହଉଛନ୍ତି ଆମର ଜଣେ ବଡ ଭଉଣୀ ହେବେ, ଏମିତି ନାନୀ ବି ହେବେ। ତେଣୁକରି ଆମେ ତ ଆଶୀର୍ବାଦ ଦେଇପାରିବାନି, ଆମେ ତାଙ୍କଠୁ ଛୋଟ, ତେଣୁକରି ତାଙ୍କ ଆଶୀର୍ବାଦ ନେବା।
ତମ ଗାଁକୁ ନେଇଯାଉନ।
ହଉ, ଯିବେ ଆଉ। ସଖିଲୋ, କଣ କହିଲେ? ତୁମ ନାମ କଣ ଭଉଣୀ? ସୌଦାମିନୀ। ସେଇ ପ୍ରଭୁ ସୌଦାମିନୀ ଭଉଣୀଙ୍କର ପ୍ରଭୁ ରାଧାକୃଷ୍ଣ, ସେଇ ପ୍ରଭୁ ନୀଳମାଧବ ମଙ୍ଗଳ କରନ୍ତୁ। ବଲାଣ୍ଡକ ବାର ତାଙ୍କ ସହ ପରିବାରକୁ ପ୍ରଭୁ ରାଧାକୃଷ୍ଣ ଘଣ୍ଟ ଘୋଡ଼ାଇ ରଖନ୍ତି। ବୋଲାଣ୍ଡକ ବାର, ଆହୁରି ଏକ ବାର। ଆଲେ ସଖୀ, ଆମର ଭାଇ ଜଣେ କହିଲେ ପଦଟିଏ ସମ୍ବଲପୁରୀ ଗାଇବା ପାଇଁ, ପଦଟିଏ ସମ୍ବଲପୁରୀ ଆସି କହିଲେ। ହଁ।
ମୋ ଭାଗ୍ୟ ଖରାପ।
ଭଙ୍ଗୀ ଚାହାରେ ଭଙ୍ଗୀ ଚାହାରେ ଭଙ୍ଗୀ ଚାହାରେ ଭଙ୍ଗୀ।